ବୁଝିଲେ କି ସାହୁ?
ହଁ।
ମୁଇଁ ସୁଲ୍ଲାରୁ।
ସୋଲଡାରୁ କିଏ?
କିରେ ବ୍ରାହ୍ମଣ ହର ପାଅ କିଏ?
ବ୍ରାହ୍ମଣ ଘର ଏଥର ଝାଡୁ ଗାଣ୍ଡିଆ ବିକିଲେନି।
କେ ମୁଇଁ ଯୋଉ ଲକେଇପସି ହାଡ଼ି ସାରେ ଭାଇ।
ମୁଇଁ ତ ହେଡ଼େ ବାହା ହେଇଛି।
ସତୀ?
ଆଉ।
ହଁ, ଏଇଟା ଆପଣ ମାନଙ୍କୁ ଏଇ ଜୁହାର ହଉଚିନି ହୋ ସାହୁ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ହଉଚିନି ଆଜ୍ଞା। ନମସ୍କାର ଆଜ୍ଞା।
ହଁ, ବୁଢୀ ଟିକେ ଏଇଟା।
ସଡୁରେ।
ଓରେ।
କି ଆଜି ରାସ ଉପଲକ୍ଷେ, ରାସ ତ ସରିଲାନେ।
ହଁ।
ରାସ ଉପଲକ୍ଷେ ଆମ ଲକେଇପସି ଗାଁରେ ଦଣ୍ଡବାଦ ଆଉ।
ହଉଛି। କିଏ କିଏ?
ସଭାପତି ମହାଶୟ କହିଲେ ପଟିଏ ଡେଙ୍ଗୁରା ଦବୁ।
ଦେଲ?
ମୁଇଁ ତ ପିଇକିନା ପଢିଛି, କେତେବେଳେ ଦେଲି?
ଗଲନି ହେବ ଧଡ଼େ ଗାଧିକି ଆଇଲେ ତ।
ହଁ, ଟିକେ ସାହାଯ୍ୟ କରିଦବା ନା।
ହଁ, ଆଜି ଲାଷ୍ଟ ଟାଇମ୍ ଯାହା କରିବି ଆଉ।
ଏସବୁ ସାନ୍ତାଣୀ ମାନେ ଶୁଣ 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 ଶୁଣ। ବିଶେଷ କରି ମୋର ଯୁବକ ବନ୍ଧୁ ମାନେ କର୍ଣ୍ଣପାତ କରି ଶୁଣ। କେହି ବୃଦ୍ଧ ପିତାମାତାଙ୍କୁ ଅନାଦର କରିବ ନାହିଁ।
ଆଉ କଣ କରିବେ?
ବାପା ମାଙ୍କୁ ସଦା ସର୍ବଦା ଆଶ୍ରୟ ଦବ।
ଆଉ କଣ କରିବେ?
ବାପା ମାଙ୍କଠୁ ଆଶୀର୍ବାଦ ନବ।
ଆଉ କଣ କରିବେ?
ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ ଦବ।
ଆଉ କଣ କରିବେ ସେଠୁ?
ଏ ଭାଇ ଭଉଣୀ ମାନଙ୍କୁ ସ୍ନେହ କରିବ।
ଆଉ କଣ କରିବେ?
ନାରୀ ଜାତିକୁ ସମ୍ମାନ ଦବ।
ଆଉ କଣ କରିବେ?
କୌଣସି ଭାଇ ମଦ୍ୟପାନ ସେବନ କରିବ ନାହିଁ।
ଯଦି କରିବେ?
ଯଦି କିଏ କରିବ, କରିବନି ତ ପୁଣି ଯଦି କଣ?
ଆଉ?
କେ ଆଜିକାଲି ମଦ ପାଣି ଖାଇବ ଦେହ ପ୍ରତି ହାନିକାରକ।
ହଁ।
ସରକାରଙ୍କ ନିୟମ ଅନୁସାରେ ଗାଡ଼ିର କାଗଜପତ୍ର ସବୁ ଅପଡେଟ୍ କରିବ।
ଆଉ କଣ କରିବେ?
ଗାଡ଼ି ସ୍ପିଡରେ ଚଲେଇବ ନାହିଁ।
ଆଉ କଣ କରିବେ?
ମୁଣ୍ଡରେ ହେଲମେଟ ଦେଇକିରି ଗାଡ଼ି ଚଲେଇବ।
ଆଉ କଣ କରିବେ?
ମତେ ସାଉ ଡାକିଲ କିଆ, କେ ମତେ ସାଉ ଡାକିଲ କିଆ? ଏ ମୁଁ ସହଜେ ଚଣ୍ଡାଳ ଜାତି ଅଛୁଆ, ମତେ ସାଉ ଡାକିଲ କିଆ? ସହଜେ ଚଣ୍ଡାଳ ଜାତି ଅଛୁଆ, ମତେ ସାଉ ଡାକିଲ କିଆ? ପିଅଛି ମଦ ପଡୁନି ମୋ ପାଦ, ପିଅଛି ମଦ ପଡୁନି ମୋ ପାଦ। କାଳେ ହୋଇଯିବ ଏଠି ଅଡୁଆ, ମତେ ସାଉ ଡାକିଲ କିଆ? ସହଜେ ଚଣ୍ଡାଳ ଜାତି ଅଛୁଆ, ମତେ ସାଉ ଡାକିଲ କିଆ? ମାଇକିନା ରଖିଛି ଦୁଇ, ନ ପାରିଲେ ଦେବି ଡକାଇ। ମାଇକିନା ରଖିଛି ଦୁଇ, ନ ପାରିଲେ
ଏଇରେ ଗୋ ଏ ଝିଅ, ଦେଖିଲୁ କହିକି ନେଇକିରି ଦାନ୍ତ ଖାଇ ପିଇକିନା ଶୋଇଲେ। ଏ ଗାଁଟା 5 ବର୍ଷ ହେଲା ମୁଣ୍ଡେଇଛି। ଏ ରାତିରେ ମତେ ରଖେଇ ବସେଇ ଦେବେନି ଲକେଇପସି ଗାଁରେ ଲୋ ଝିଅ। ଏ ମା ମାଉସୀ ମାନେ, ମଗୁଶୁର ଗୁରୁବାର ଆଇଲା ଗୋ, ଘର ଦୁଆର ଭଲସେ ନିପିବ ଖତରେ। ଏ ତମେ ଗାଁରେ ତ ମୁଇଁ ଗାଈ ଦେଖୁଛି, କେହି ଗୋଟେ ବାନ୍ଧୁ ନାହାନ୍ତି। ଗାଈ ବାନ୍ଧିବ ନା ଆଉ? ଗାଈ ବାନ୍ଧିଲେ ସବୁ କିଛି ଗାଈରୁ ଜାତ ହଉଛି, ଖତ ବାହାରୁଛି, କ୍ଷୀର ବାହାରୁଛି, କ୍ଷୀରରୁ ଦହି ହେଉଛି। ଏ ଝିଅ, ଗାଈ ଫାଇ ବାନ୍ଧିଲେ ଖାଇବାକୁ ଦେଲେ ସିଏ ସିନା ମଳ ହଗିଲେ ତମେ ଘର ଦୁଆର ପରିଷ୍କାର କରିବ ସାହୁଏ। ଆଉ ତମେ ତ ଗାଈ ଢିଲା ଛାଡ଼ି ଦଉଛ, ଆଉ କି ହଗିବେ ଯେ ତମେ କି ନିପିବ ଘର ଦୁଆର? ତେଣୁକରି ମା ମାଉସୀ କହୁଛି, ଏ ଗାଈ ଗୋବର ଆଣିକିରି ଏ ଘର ଦୁଆର ନିପି ପୋଛିକିରି ପରିଷ୍କାର କରିବ। ପରିଷ୍କାର କରି ଏ ଲକ୍ଷ୍ମୀ ବା ପାଦ ଚିହ୍ନ ଚିତାରେ କୁଟିବ ଆଉ ମାଣ ବସେଇବ ଗୁରୁବାର ଦିନ। ତମକୁ ଏଇଠି ଜୁହାର ହଉଛି ଗୋ ସାପୁଆଣୀ। ଆଉ ମୁଣ୍ଡିଆ ମାରୁଛି ବାବୁ ଗୋ ମୋର, ସାନ୍ତାଣୀକୁ ମୁଁ କରି ଜୁହାର। ଏ ମଉସା ମୋର, ମଲା ଯା ମଉସା ତ ଘୁମେଇ ଦେଲେ ତେବେ ଆହୁରି ରାତିଟା ବାକି ଅଛି। ଆଉ ଲକେଇପସି ମୋର ଘରେ ବାବୁ, ଆଉ ଗୁଛାୟତ ଘର ଝିଅ ବୋହୂ ବାବୁ ଗୋ।
ଲକେଇପସି ରେ ମୋହରି ଘର। ମୁଣ୍ଡିଆ ମାରୁଛେ ବାବୁ ମୋର, ସାନ୍ତାଣୀକୁ ମୁଁ କରି ଜୁହାର। ଏ ମଉସା ମୋର, ଗୋଚାୟତ ଘର ଝିଅ ବୋହୂ ଲକେଇପସି ରେ ମୋହରି ଘର। ତୋର ପାତଲେ ମୁଣ୍ଡିଆ ମାରୁଛେ, ତୋର ପାତଲେ ମୁଣ୍ଡିଆ ମାରୁଛେ, ମୁଇଁ କରୁଛି ଲକ୍ଷେ ଜୁହାର। ଗୋଚାୟତ ଘର ଝିଅ ବୋହୂ ଲକେଇପସି ରେ ମୋହରି ଘର। 16 ଚାରି କରି 17 ହେଲାନ, ଏବେ ତୁଇ ନାହିଁ ଜାନୁ। ଏଇ ଗାଁ ପିଲେ ବଢେଉ ପତିଆ ଉଠେଇ ଆମେ ଘରୁ।
କଥା ଏ ପଚାରେ ଦେବ ଉତ୍ତର, ଖଇତା ମୋର ମାମୁଁ ଗୋ ମୋର। ତେବେ ଚଳିବି ବାସକୁ ତୋର ଦେଲେ ଉତ୍ତର। ଆଉ ଗାଈର କବଚ ନାମରେ, ଗାଈର କବଚ ନାମ ଠିକ ଠିକ ଭାବେ କର ବର୍ଣ୍ଣନ, ହାରି ନନ୍ଦନ କୁହ ତା ନାମ। ଗୁରୁ ବିନୟ ଲେଖେ ତା ନାମ, ଏ ଧନ କୁହ ବହନ।
ବାବାରେ, ଶାସ୍ତ୍ର ମୁଁ ଆଜି କେମିତି ହଉଛନ୍ତି ନାଇଁ ବାବାରେ। ଆଲବମ ପଦେ, ପ୍ରତ୍ୟେକ ପଦେ, ତାପରେ ହେଠୁ ତାଙ୍କ ଢଙ୍ଗ ଅନୁସାରେ ଚଲେଇବା ନାଇଁ କି?